ଭୁବନେଶ୍ଵର ଲୋୟର ପିଏମଜିରେ ଗର୍ଜିଲେ ଆଶାୟୀ ଶିକ୍ଷକ ସଂଘ। ହଜାର ହଜାର ଆଶାୟୀଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଏ ସଂଘ ଅଭିଯୋଗ କରିଛି, ବିଜେଡି ସରକାର ୬,୦୦୦ ଶିକ୍ଷକ ପଦବୀ ସୃଷ୍ଟି କରିଥିଲା। ବିଜେପି ସରକାର ଏଯାଏଁ ନିଯୁକ୍ତି କରୁନାହିଁ। ପଚାରିଲେ କହୁଛନ୍ତି ଶିକ୍ଷକ ନିଯୁକ୍ତି ପାଇଁ କିଛି ନିର୍ଦ୍ଦେଶ ନାହିଁ। ସେପ୍ଟେମ୍ବର 30 ତାରିଖ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଆଶାୟୀ ସଂଘ ଚେତାବନୀ ଦେଇଛି। ସେମାନେ କହିଛନ୍ତି ଯେ ଆମକୁ ପ୍ରତିଶ୍ରୁତି ମିଳିନାହିଁ, ଆମେ ଏଠାରୁ ହଟିବୁ ନାହିଁ। ରାଜ୍ୟରେ ୬୦,୦୦୦ ଶିକ୍ଷକ ପଦବୀ ଖାଲି ପଡୁଛି। ସରକାର କହୁଛନ୍ତି ଶିକ୍ଷକ ପଦବୀ ପୂରଣ ହେବ, ହେଲେ ଆମର ପଦବୀ କ୍ୟାବିନେଟ୍ ସ୍ୱୀକୃତି ପାଇଥିଲେ ମଧ୍ୟ ଏଥିରେ ଟାଳଟୁଳ ନୀତି କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ପୂର୍ବତନ ଯିଏ ବିଜେଡି ସରକାର ଥିଲେ, ସେ ତାଙ୍କ କ୍ୟାବିନେଟ୍ରେ ୬୦୨୫ଟି LTR ପଦବୀ ନିଯୁକ୍ତିକୁ ଆପ୍ରୁଭ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ୍ ହେଲା, ସେ ସରକାରଟି ବଦଳି ଯାଇଥିଲେ ଏବଂ ନୂତନ ସରକାର ଆସିଥିଲେ। ଯେତେବେଳେ ନୂତନ ସରକାର ଆସିଥିଲେ, ଆମେ ଏ ନୂତନ ସରକାରଙ୍କୁ ଗ୍ରିଭାନ୍ସ ମାଧ୍ୟମରେ ଦେଖା କରିଥିଲୁ ଏବଂ ତାଙ୍କୁ ଯେଉଁ ୬୦୨୫ LTR ପୂର୍ବତନ ସରକାରକୁ ଆପ୍ରୁଭ୍ କରିସାରିଥିଲେ, ତାକୁ ବାହାର କରିବା ପାଇଁ ମଧ୍ୟ ସରକାରଙ୍କୁ କହିଥିଲୁ। ସରକାର ମଧ୍ୟ ଆମ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ତୁମର ସେ ନିଯୁକ୍ତିକୁ ବାହାର କରିବୁ ଏବଂ ପଦକ୍ଷେପ ନେବୁ। କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ସରକାର ଆମର କୌଣସି ନିଷ୍ପତ୍ତି ନେଇନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମ ଶିକ୍ଷକ ଆଶାୟୀ ସଂଘ ସବୁ ଡିପାର୍ଟମେଣ୍ଟକୁ ଯାଇ ବୁଝିଥିଲୁ ଯେ ଆମର ଯେଉଁ ୬୦୨୫ LTR ପଦବୀ ବାହାରିବାର ଥିଲା, ତାର କାର୍ଯ୍ୟ କେତେ ବାଟ ଗଲା। କିନ୍ତୁ DSI, SMI ଏମାନେ ସବୁ ମନା କରିଦେଇଥିଲେ ଯେ ଆମକୁ ଏପର୍ଯ୍ୟନ୍ତ ସରକାରୀ ତରଫରୁ କୌଣସି ବି ନିଷ୍ପତ୍ତି ଆସିନି କି କୌଣସି ବି ଲେଟର ଆସିନି ଯେ ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ ବୋଲି। ତେଣୁ ଆମେ ପୁନର୍ବାର ଷ୍ଟ୍ରାଇକ୍କୁ ଆସିକି ଉପସ୍ଥିତ ହୋଇଛୁ।
ଯେଉଁ LTR ଆମର ଯେଉଁ ଦାବି, ଆମର ମୁଖ୍ୟ ଦାବି ଯେଉଁ ରହୁଛି ହାଇସ୍କୁଲର ସେପ୍ଟେମ୍ବର ଯେଉଁ ରିକ୍ୱେଜନ ଫାଇଲ୍ ଆଜି ପର୍ଯ୍ୟନ୍ତ ହେଇଥିଲେ ମଧ୍ୟ OSSCକୁ ମନା କରୁଛି, ନାଇଁ ଆଜ୍ଞା କିଛି ହେଇନି। ଯେତେବେଳେ DSC office ଦଉଛୁ, DSC ବାଲା କହୁଛି ଆଜ୍ଞା ଆମର କିଛି ଏମିତି ସାଙ୍କସନ୍ କିଛି ହେଇନି। ତାହେଲେ ସେ ଯେଉଁ ମିଛ ପ୍ରତିଶ୍ରୁତି କାହିଁ ଦେଉଛନ୍ତି ଆମକୁ?
ଆମର ଏଇ ଯେଉଁ LTR ପୋଷ୍ଟଟା, ସେଇଟା ଆମର 13/2/2023ରୁ କ୍ୟାବିନେଟ୍ର ଅଲରେଡ଼ି ଆପ୍ରୁଭାଲ୍ ହେଇଥିଲା, ଫାଇନାନ୍ସିଆଲି ବି ଆପ୍ରୁଭାଲ୍ ହେଇଯାଇଛି ଆମର। ତ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଟାକୁ ବାହାର କରିଥିଲା, ତ ତାର ନିହାତି ଭାବରେ ଆଗକୁ ପଦକ୍ଷେପ ଥିଲା ଯେ ସେ ପିଲାଙ୍କୁ ପୋଷ୍ଟିଂ ଦେବ। ଯେହେତୁ 3 ମାସ ପରେ, 4 ମାସ ପରେ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ ବିଜେପି ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ବି ପଦକ୍ଷେପ ନେଉନାହିଁ। ଆଡ଼ିସନାଲ୍ ସେକ୍ରେଟାରୀଙ୍କ ସହିତ ଦେଖା ହେଇପାରିଲାନି, ଯେଉଁ PSOକୁ ଦେଖା ହେଲୁ, ସେ କହିଲେ ଯେ ଆମ ପାଖକୁ ଏବେ ପର୍ଯ୍ୟନ୍ତ ଫାଇଲ୍ ଆସିନି। ତ ଆମ ଫାଇଲ୍ ଗଲା କୁଆଡ଼େ? ଆମେ କେବଳ ଗଭର୍ଣ୍ଣମେଣ୍ଟଠୁ ଜାଣିବାକୁ ଚାହୁଁଛୁ ଯେ ଆମର ଯେଉଁ LTR post ୬୦୨୫ file ତାହେଲେ ଅଛି କାହା ପାଖରେ, ଗଲା କୁଆଡ଼େ? DSC ପାଖକୁ ଯାଇଥିଲୁ, DSC କହିଲା SME ପାଖକୁ ପଠେଇଛୁ, SME ବାଲା କହୁଛନ୍ତି ଆମ ପାଖକୁ ଆସିନି। ତ ଆମ ଫାଇଲ୍ ମଝିରୁ ଗାୟବ କଲା କିଏ?